କଲେଜର ସବୁ ପୁଅ ମତେ ଦେଖି ପୁରା ପାଗଳ ହେଇଯିବେ ଆଉ ଖାଲି ମୋ ପଛରେ ପଡ଼ିବେ।
ଭଲ ହବ କିନ୍ତୁ, ମାନେ ତୁ ମୋ ରାଜଙ୍କ ପିଛା ତ ଛାଡ଼ିଦବୁ ନା?
କ'ଣ କହିଲୁ ଦିଦି? ତୋ ରାଜ? ରାଜ ଭାଇ ପୁଣି ତୋର କେବେଠୁ ହେଇଗଲେଣି?
ଓ ମାଇ ଗଡ୍, ଦୁନିଆରେ ପୁଣି ଏମିତି ସୁନ୍ଦର ଝିଅ ଅଛନ୍ତି, ପୁରା ଗୋଟିଏ ଚାଉଳରେ ତିଆରି।
Welcome, welcome Mallika, welcome.
ନମସ୍କାର।
It's so nice of you. ଆମେ ସମସ୍ତେ ତମକୁ ହିଁ ଅପେକ୍ଷା କରିଥିଲୁ। ତା ଛଡ଼ା ଏଠିକି ଆସିବାରେ କିଛି ପ୍ରୋବ୍ଲେମ୍ ହେଇନି ତ?
ଆହା, ଏ ମଲ୍ଲିକା ଯୋଉଠିକି ଯାଏ ସେଠି ସବୁ ପ୍ରୋବ୍ଲେମ୍ ଏମିତି ସଲ୍ଭ ହେଇଯାଏ।
ଓକେ ଓକେ, ତମେ ଏଇଠି ବସ, ମୁଁ ଟିକେ ଦିଦିକି ଡାକି ଆଣୁଛି।
Thank you.
ଦିଦି, ସେ ଆସିଗଲେଣି।
କିଏ?
ଯାହା କଥା ମୁଁ ତୋତେ କହୁଥିଲି, ମଲ୍ଲିକା। ମଲ୍ଲିକା ଆସିଗଲେଣି। ଚାଲ, ତୁ ଜଲ୍ଦି ଚାଲ ସେଠିକି।
ଓ, ମଲ୍ଲିକା ଆସିଗଲେଣି?
ହଁ।
ଠିକ ଅଛି, ଚାଲ।
ଚାଲ।
ଏଇଠି ଏଇଠି। ଆରେ, କବାଟଟା କିଏ ନକ୍ କରୁଛି, ଯା ତ ଦେଖିକି ଆ।
ହଁ, ମୁଁ ଦେଖୁଛି। ଆରେ ହଁ ବାବା, ଖୋଲୁଛି।
ରାନୀ, ରାନୀ, ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହବାର ଅଛି।
କି ଇମ୍ପୋର୍ଟାଣ୍ଟ କଥା? କ'ଣ କହ ତ।
ହଁ, ମୁଁ ଏବେ ଏବେ ତଳେ ଗୋଟେ ଝିଅକୁ ଦେଖିକି ଆସିଲି। ରାନୀ, ତୁ ବିଶ୍ୱାସ କରିପାରିବୁନି ସେ କ'ଣ ଦେଖାଯାଉଛି, ଏକଦମ ହଟ୍ ସିଏ, ଆଉ ଯେମିତି ଲାଗୁଛି ସ୍ୱର୍ଗର ଅପ୍ସରୀ। ଉଫ୍। ଆଉ ଯଦି ମୁଁ ତା ଭଳି ହେଇଯିବି ନା, ତାହେଲେ କଲେଜର ସବୁ ପୁଅ ମତେ ଦେଖି ପୁରା ପାଗଳ ହେଇଯିବେ ଆଉ ଖାଲି ମୋ ପଛରେ ପଡ଼ିବେ।
ଯାହା ହଉ, ଭଲ ହବ କିନ୍ତୁ, ମାନେ ତୁ ମୋ ରାଜଙ୍କ ପିଛା ତ ଛାଡ଼ିଦବୁ ନା?
କ'ଣ କହିଲୁ ଦିଦି? ତୋ ରାଜ? ରାଜ ଭାଇ ପୁଣି ତୋର କେବେଠୁ ହେଇଗଲେଣି?
ମାନେ ମୁଁ ମୋ କହିବା କଥା, ତୁ ଚୁପ୍ କଲୁ, ମୁଁ ତ ପିହୁ ସହିତ କଥା ହଉଛି ନା।
I am serious ରାନୀ। ତଳକୁ ଯୋଉ ଝିଅ ଆସିଛି, ଯଦି ମୁଁ ତା ଭଳି ହେଇଯାଏ, I mean at least 10% ବି ଯଦି ମୁଁ ତା ଭଳିଆ ହେଇଯାଏ, ତାହେଲେ ରାଜ ସାର୍ ମୋ ପାଇଁ ପୁରା ଦିୱାନା ହେଇଯିବେ ଆଉ ଚାରିଆଡ଼େ ବୁଲିକି କହିବେ, ମୋ ପିହୁ, ମୋ ପିହୁ, ମୋ ପିହୁ।
ଏଇଟା ହିଁ ହଉଛି ତୋର ପ୍ରୋବ୍ଲେମ।
ମାନେ?
ମାନେ ତୁ ତାଙ୍କୁ ଯେମିତି ଭାବୁଛୁ ନା, ରାଜ ସେମିତି ନୁହନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦିଦି, ରାଜ ଭାଇଙ୍କୁ ଏତେ ବୁଝିଲା ଭଳି ସୁଯୋଗ ତତେ କେବେଠୁ ମିଳିଲା? ମ୍ୟାଡାମ ରାଧାରାଣୀ, ମତେ ତମ ଉପରେ ଡାଉଟ୍ ଆସୁଛି।
ମୋର ଡାଉଟ୍ ନୁହେଁ ରାକ୍ଷୀ, ପୁରାପୁରି ବିଶ୍ୱାସ ହଉଛି।
ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଗଲାଣି, ମୁଁ ଯାଉଛି ଏଠୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।